ତ ଦର୍ଶକ ବନ୍ଧୁ, ହୋଲି ଦିନ ରାତିରେ ଲାଲି ସହିତ ଏମିତି କ'ଣ ଘଟିଯାଇଥିଲା ଯାହା ତାର ଭାଇ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ହୋଲିର ସେଇ କାଳ ରାତିର କଥା ସମ୍ବନ୍ଧରେ ଯାହା ଘଟିଯାଇଥିଲା ଲାଲି ସହିତ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଉ ସେ ପିଲା କିଏ, ତା ସହିତ ତୋର ଯୁକ୍ତିତର୍କ କାହିଁକି ଚାଲିଥିଲା, ଏମିତି ପ୍ରଶ୍ନ କରିଥିଲା ସେଦିନ ରାତିରେ ଲାଲିର ଭାଇ। ଯଦି ତା ସହିତ ତୋର କିଛି ସମ୍ପର୍କ ଅଛି ତାହେଲେ କହିଦେ, ନହେଲେ ମୋ ପାଟିରୁ। ଏମିତି ଶୁଣି ସେ ଯାହା ନାଟକ କରୁଥିଲା, ଏବେ ସେ ପୂରାପୂରି ଚୁପ୍ ହୋଇଗଲା। ପାଟିରୁ ଗୋଟିଏ ବି ଶବ୍ଦ ବାହାରିଲାନି ଲାଲିର। ମୁହଁରେ କେମିତିକା ଏକ ଅଜବ ଭାବ ଦେଖାଯାଇଥିଲା ସେଦିନ, ଯେମିତି ଚିନ୍ତାରେ ବୁଡ଼ିଗଲା ପରି ଲାଗୁଥିଲା। ମୁଁ ଆଉଥରେ ପଚାରିଲି କି ସେ ପିଲା କିଏ ଆଉ କ'ଣ ହୋଇଛି, ହେଲେ ସେ ଚୁପ୍ ରହିଲା ଆଉ ମୋତେ ନିଦ ଲାଗୁଛି କହି ଶୋଇପଡ଼ିଥିଲା ସେଦିନ। ତାର ହାବଭାବ ଦେଖି ମୋତେ କାହିଁକି ଅଡ଼ୁଆ ଲାଗୁଥିଲା। ମୋର ଟିକେ ସନ୍ଦେହ ହେଲା, ହେଲେ ଯେତେବେଳେ ଯାଏଁ ସେ କିଛି କହିବ ନାହିଁ ମୁଁ କ'ଣ କରିପାରୁନଥିଲି। ସେଦିନ ସେ ମୋତେ ସିନା କିଛି କହିଲାନି, ହେଲେ ସେହି ଘଟଣା ପଛରେ ଏମିତି ଏକ ଭୟଙ୍କର କଥା ଲୁଚି ରହିଥିବ ବୋଲି ମୁଁ ଜାଣିନଥିଲି। କେମିତି ବି ଜାଣିଥାନ୍ତି? ମୁଁ ଭାବିଥିଲି ସେ ପିଲା ବୋଧହୁଏ ଲାଲିକୁ ଭଲ ପାଉଥିବ ଆଉ ତାକୁ ଲୁଚି ଲୁଚି ଦେଖା କରିବାକୁ ଆସିଥିବ। କିନ୍ତୁ ଘଟଣାଟି ଏମିତି ନଥିଲା ଯାହା ମୁଁ ଭାବୁଥିଲି। ଯଦି ସେମିତି ହୋଇଥାନ୍ତା ତାହେଲେ ସେମାନେ ପରସ୍ପର ଯୁକ୍ତିତର୍କ କରୁନଥାନ୍ତେ। ତାହେଲେ କ'ଣ ଥିଲା ସେ ଭୟଙ୍କର ଘଟଣା ଯାହାକୁ ଲାଲି ଲୁଚାଉଥିଲା? ଏହା ଭାବି ମୋତେ ଆଉ ସେ ରାତିରେ ନିଦ ଆସୁନଥିଲା। ରାତି ପାହି ସକାଳ ହେଲା ଆଉ ଦିନ 10ଟା ବେଳକୁ ବାପା ବୋଉ ଆସି ଘରେ ପହଞ୍ଚିଗଲେ। ତା ଆଗରୁ ଲାଲି କଲେଜକୁ ଯାଇଥିଲା। ମୋର 2ଟାରେ କଲେଜ ଥିବାରୁ ମୁଁ ଘରେ ରହିଯାଇଥିଲି। ପୁଣି ମୋର ସମୟ ହେବାରୁ ମୁଁ ବି କଲେଜ ପଳେଇଲି ଆଉ ଫେରିବା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସନ୍ଧ୍ୟାରେ ଫେରି ଦେଖେ ତ ଲାଲି ତା ରୁମରେ ଏକୁଟିଆ ବସି କ'ଣ ଭାବୁଥିଲା। ଲାଗୁଥିଲା ଯେମିତି ତା ସହିତ କ'ଣ ଘଟିଛି। ମୁହଁ ଶୁଖିଯାଇଥିଲା ଆଉ ମୁହଁରେ ଡରର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସୁଯୋଗ ପାଇ ଲାଲିକୁ ମୁଁ ଗତ ରାତି କଥା ଜୋର କରି ପଚାରିଲି। ଆଉ ସେ ଟିକିଏ ସମୟ ଚୁପ୍ ରହିବା ପରେ କହିଲା କି ସେମିତି କିଛି ନୁହେଁ, ତମେ ଯାହା ଭାବୁଛ। ସେ ମୋତେ ଖାଲି ଦେଖି ଏମିତି ଭୟରେ ମୋ ସହିତ ଯୁକ୍ତିତର୍କ କରିବାକୁ ଲାଗିଥିଲା, ଆଉ କିଛି ବି ନୁହେଁ। ଯଦି ଦେଖା କରିବାକୁ ଆସିଥିଲା ତାହେଲେ ଯୁକ୍ତିତର୍କ କାହିଁକି କରୁଥିଲା? ତାର ଭାଇ ଲାଲିକୁ ଏମିତି ପ୍ରଶ୍ନ କରୁଥିଲା। ଆଉ ସେ କିଏ ମୁଁ ପଚାରିବାରେ ସେ ପୁଣି ଚୁପ୍ ରହିଲା। ଏହା ଭିତରେ ବାପା ମୋତେ ଡାକିବାରୁ ମୁଁ ପଳେଇଗଲି। ହେଲେ ତା ଭିତରେ ଥିବା ଡରକୁ ମୁଁ ସ୍ପଷ୍ଟ ଭାବରେ ପଢ଼ି ନେଇଥିଲି। ସେଦିନ ଯାଇ ରାତି ହେଲା ଏବଂ ଘରେ ସମସ୍ତେ ଖାଇ ପିଇ ଶୋଇପଡ଼ିଲା ବେଳେ ଆଉ ଲାଲି ବି ରାତିରେ ତା ରୁମରେ ଶୋଇଥିଲା। ଆଉ ମୁଁ ମୋ ରୁମରେ ଶୋଇଥିଲି। ମୋତେ କିନ୍ତୁ ନିଦ ନଥିଲା। ରାତି ବଢ଼ୁଥିଲା। କେଜାଣି କାହିଁକି ମୋତେ କେମିତି କେମିତି ଅଜବ ଅଜବ ଲାଗୁଥିଲା। ମୁଁ କବାଟ ଖୋଲି ଧୀରେ ଧୀରେ ଲାଲି ରୁମ୍ ଆଡ଼କୁ ଗଲି ଆଉ ଝରକା ଦେଇ କାନେଇଲି। ଏବେ ତା ରୁମରୁ ପାଟିତୁଣ୍ଡ ଶବ୍ଦ ଶୁଣିବାକୁ ମିଳିଲା। କବାଟ ଝରକା ବନ୍ଦ ହୋଇଥିବାରୁ ଠିକରେ ଶୁଭୁନଥିଲା। ମୋ ମନ ଭିତରେ ଥିବା ସନ୍ଦେହ ପୁଣି ଜାଗି ଉଠିଲା। ଏତେ ରାତିରେ ଲାଲି କାହା ସହିତ ଝଗଡ଼ା କରୁଥିବ, ପୁଣି କ'ଣ ପାଇଁ? ଆଉ ଥରେ କାନେଇ ଶୁଣିବା ପାଇଁ ଚେଷ୍ଟା କଲି, ହେଲେ ଭଲରେ ଶୁଭୁନଥିଲା। ଏବେ ମୋର ସନ୍ଦେହ ଦୁଇଗୁଣ ହୋଇଯାଇଥିଲା। କିଛି ଗୋଟେ ନିଶ୍ଚୟ ହୋଇଛି, ନହେଲେ ଏହି 2-3 ଦିନ ଧରି ଲାଲି କାହିଁକି ଚୁପ୍ ରହୁଥିଲା ଆଉ ତା ମନ ବି ଭଲ ରହୁନଥିଲା ଆଉ ଭିତରେ ଭିତରେ ଡର ବି ରହୁଥିଲା। ସେଠାରୁ ପଳେଇ ଆସିଲି ଆଉ ଏହି ସତ ଜାଣିକି ରହିବି ବୋଲି ସ୍ଥିର କଲି। ସକାଳ ହେଲା, ଲାଲି କଲେଜ ବାହାରିଗଲା ଆଉ ତାକୁ ଛାଡ଼ିବା ପାଇଁ ମୁଁ ବାହାରିଲି। ହେଲେ ତାକୁ ତା କଲେଜ ନେବା ବଦଳରେ କଲେଜ ପାଖରେ ଥିବା ପାର୍କକୁ ନେଇଗଲି। ସେ ଆଶ୍ଚର୍ଯ୍ୟ ହୋଇ ମୋତେ ପଚାରିଲା କି ଏଠିକୁ କାହିଁକି ଆଣିଲ? ମୁଁ କିଛି ନ କହି ଚୁପଚାପ ତାକୁ ଗୋଟିଏ କଂକ୍ରିଟ ଚେୟାରକୁ ନେଇଗଲି ଆଉ ବସେଇ ଦେଇ କହିଲି କି ଆଜି ତୋ କଲେଜ ଯିବା ବନ୍ଦ। ଏବେ ମୋତେ କହ ତୋ ସାଥିରେ କ'ଣ ହୋଇଛି? ଯଦି ନ କହିଛୁ ତାହେଲେ ମୁଁ ସେଦିନ ରାତି କଥା ବାପାଙ୍କୁ କହିଦେବି। ମୋ କଥା ଶୁଣି ସେ ଆହୁରି ଡରିଗଲା। କହିଲା କି ସେମିତି କିଛି ବି କରିବନି। ଯଦି ସେମିତି କରିବ ତାହେଲେ ମୁଁ ବର୍ବାଦ ହୋଇଯିବି। ଲାଜରେ ଆଉ କାହାକୁ ମୁହଁ ଦେଖେଇ ପାରିବିନି। ମୋ ଇଜ୍ଜତ ଚାଲିଯିବ। ତା କଥା ଶୁଣି ମୁଁ ଚକିତ ହୋଇଗଲି। ତୁ ବର୍ବାଦ ହୋଇଯିବୁ?
କଣ କରିଛୁ ତୁ?
ତା କଥା ଶୁଣି ମୁଁ ଚକିତ ହୋଇଗଲି। ତୁ ବର୍ବାଦ ହୋଇଯିବୁ, ଆଉ କାହାକୁ ମୁହଁ ଦେଖେଇ ପାରିବୁନି। ହେଲେ କ'ଣ ପାଇଁ? କ'ଣ କରିଛୁ ତୁ? ତାକୁ ପଚାରିବାରୁ ସେ କହିଲା, ଭାଇ, ଗତ କିଛି ଦିନ ହେଲା ଯାହା ମୋ ସହିତ ହୋଇଛି ଦୟାକରି କାହାକୁ କହିବନି। ମୁଁ କହିଲି କି କ'ଣ ହୋଇଛି ଆଗ କହ ତ। ସେଠୁ ସେ ଯାହା କହିଲା ଶୁଣିକି ତ ମୋ ରକ୍ତ ଗରମ ହୋଇଗଲା ଆଉ ହାତ ଗୋଡ଼ ଥରିବାକୁ ଲାଗିଲା। ସେ କହିବା ଆରମ୍ଭ କଲା କି କଲେଜ ସମୟରେ ସେ ଜଣେ ପୁଅ ସହିତ ଭଲ ପାଉଥିଲା। ଜଣେ ପୁଅ ତାକୁ ପସନ୍ଦ କରୁଥିଲା ଆଉ ସେ ମୋତେ ବି ବାଧ୍ୟ କରୁଥିଲା କି ମୁଁ ବି ତାକୁ ଭଲ ପାଏ। ହେଲେ ମୁଁ ତାକୁ କିଛି ଉତ୍ତର ଦେଉନଥିଲି। କିନ୍ତୁ ଦିନେ ରାସ୍ତାରେ ଭିକ ମାଗୁଥିବା ଜଣେ ଭିକାରୀକୁ ସେ ବିନା ଦ୍ୱନ୍ଦ୍ୱରେ 200 ଟଙ୍କା ଦେଉଥିଲା ଆଉ ପାଖରେ ଥିବା ହୋଟେଲକୁ ଆଣି ଖାଇବା ଦେଲା। ଏସବୁ ଘଟଣା ମୋ ମନରେ ଯେମିତି ଏକ ପ୍ରଭାବ ପକେଇଥିଲା ଆଉ ମୁଁ ବି ତାକୁ ପସନ୍ଦ କରିବାକୁ ଲାଗିଲି। ଆଉ ତା ସହିତ ମିଶିବାକୁ ଲାଗିଲି। ପସନ୍ଦ ସିନା କରିଦେଲି, କିନ୍ତୁ ତା ମନରେ ଥିବା ଖରାପ ଭାବନାକୁ ଜାଣିପାରିଲିନି। ଏହା ଭିତରେ 2 ମାସ ବିତି ଯାଇଥିଲା। ଆମେ ବହୁତ ଭଲରେ ମିଶିବା ଆରମ୍ଭ କରିଦେଇଥିଲୁ। ମୁଁ କିନ୍ତୁ ଜାଣିପାରିନଥିଲି କି ସେ ସୁଯୋଗ ଖୋଜୁଥିଲା ବୋଲି। ଆଉ ସେ ସୁଯୋଗ ତାକୁ ଖୁବ୍ ଶୀଘ୍ର ମିଳିଯିବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି। ଯେଉଁ ସୁଯୋଗ ମୋତେ ବର୍ବାଦ କରିବା ପାଇଁ ଯଥେଷ୍ଟ ଥିଲା। ଗତ କିଛି ଦିନ ତଳେ ଆମର ଏକ ଏନସିସିର କ୍ୟାମ୍ପ ହୋଇଥିଲା। ତମେ ତ ଜାଣିଥିବ, ଆମକୁ 5 ଦିନ ପାଇଁ ବାହାରକୁ ଯିବାକୁ ପଡ଼ିଥାଏ। କ୍ୟାମ୍ପସକୁ ସେ ପିଲା ବି ଯାଇଥିଲା। ସେଠାରେ କ୍ୟାମ୍ପ କରି ରହିବା ସମୟରେ ମୋ ଅଜାଣତରେ ସେ ମୋ ଗୋଡ଼